Hello everyone, welcome back to Sharp Learner. ତ ପିଲାମାନେ, ତୁମେମାନେ ଇଂଲିଶରେ ହିରୋ ହେବା ପାଇଁ ଚାହୁଁଛ ନା ଚାହୁଁନ? I think ସମସ୍ତେ ନିହାତି ରୂପେ ଚାହୁଁଥିବ। ତ ଆମେ ଅଲରେଡ଼ି ପ୍ରିଭିୟସ୍ରୁ ଦୁଇଟି ଭିଡ଼ିଓ ଆମେ ଅପଲୋଡ଼ କରିଥିଲେ, ଯେଉଁଥିରେ ଆମେ ମୁଖ୍ୟତଃ ପ୍ରେଜେଣ୍ଟ ଟେନ୍ସ ଫର୍ମ ବିଷୟରେ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ଆଉ ବି ଭର୍ବ ବିଷୟରେ ଇଂଲିଶ ରିଲେଟେଡ଼ କ'ଣ ସବୁ ଫର୍ମୁଲା ଅଛି, ତାକୁ କିପରି ଆମେ ଇଂଲିଶରେ, ମାନେ ଇଂଲିଶ ଟୁ ଓଡ଼ିଆକୁ ଆମେ ବ୍ୟବହାର କରିପାରିବା, ଠିକ୍ ଅଛି, ଟ୍ରାନ୍ସଲେସନ୍ କଲା ସମୟରେ ଇଂଲିଶ ଟୁ ଓଡ଼ିଆ କିପରି ମାନେ ତାକୁ ବ୍ୟବହାର କରିପାରିବା, ଏଇ ଜିନିଷଟାକୁ ଆଜି ଆମେ ଏହି ଶାନଦାର ଭିଡ଼ିଓରେ ଆଲୋଚନା କରିବା। ତେଣୁ ସୁନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ନିଜେ ଦେଖିଲା ପରେ ସେୟାର ବି କରିବେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର, ଏହା ସହ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ଅଧିକ କିଛି ଅପଡେଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଚାର୍ଟ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଦୁଇଟି ପାର୍ଟରେ ଷ୍ଟ୍ରକ୍ଚର 1, 2, 3 ଦେଖିଦେଇଥିଲେ, ଠିକ୍ ଅଛି। ଦେଖ, ବହୁତ ସିମ୍ପଲ ଭାଷା ଲେଖାଯାଇଛି। ଦେଖ, ମୁଁ ଥିଲି ମିନ୍ସ ଏଇଟା ପାଷ୍ଟ ଫର୍ମ। ମୁଁ ଥିଲି ବୋଲେ I was, ଠିକ୍ ଅଛି। ଦେଖ, ମୁର ବହୁବଚନ କ'ଣ ହେବ ନା ଆମ୍ଭେ। ଗୋଟେ ଜିନିଷ ମନେ ରଖ, ଆଇ ହେଉଛି ସିଙ୍ଗୁଲାର, ମାନେ ଯେ ଆମର କ'ଣ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତାର ପ୍ଲୁରାଲ ଆସିବ we. ତାର ପ୍ଲୁରାଲ କ'ଣ ଆସିବ? We ଆସିବ, ଠିକ୍ ଅଛି। ତାପରେ ୟୁ ହେଉଛି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ତାର ବହୁବଚନ ମଧ୍ୟ ସେ ୟୁ ଏକା ଆସିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ he, she, it, this, that, ଠିକ୍ ଅଛି, ଏ ପେନ୍, ଏ ଜାଗା ଆସିବ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ। ଥାର୍ଡ଼ ପର୍ସନ୍ ପ୍ଲୁରାଲରେ କ'ଣ ଆସିବ ନା ହି ଅର୍ ସିର ଆସିବ, ସେ ଦେ ଆସିବ, ଠିକ୍ ଅଛି। ଦିସ୍ର ଆସିବ these, ଦାଟ୍ର ଆସିବ those, ଏଠି ଏ ପେନ୍ର ଆସିବ ଟୁ ପେନ୍ ନହେଲେ ଥ୍ରୀ ପେନ୍, ଏମିତି କିଛି ଆସିବ, ଠିକ୍ ଅଛି। ତ ପ୍ରଥମେ ଆମେ ଆଇ ଦେଖିବା, ତାପରେ we, ତାପରେ ୟୁ, ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଦେଖିବା, ତାପରେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ଦେଖିବା, ଠିକ୍ ଅଛି। ଏ ଫର୍ମାଟ୍ ଆମେ ଦେଖି ଦେଖି ଯିବା। ତ ଦେଖ, ଏଠି ଦେଲା ମୁଁ ଥିଲି, ମୁଁ ମିନ୍ସ I, third ମାନେ first person singular, I was, ଥିଲିକୁ ଏଠାରେ ୱାଜ୍ ବୋଲି କୁହାହେଲା। ଯଦି ଏଠି ମୁଁ କହିବି ମୁଁ ରାଜା ଥିଲି, ତ କିନ୍ ଲେଖିବା ନା I was a king. ମୁଁ ରାଜା ଥିଲି, I was a king, ଠିକ୍ ଅଛି। ମୁଁ ଷ୍ଟୁଡେଣ୍ଟ, ମୁଁ ଛାତ୍ର ଥିଲି, ଠିକ୍ ଅଛି। ତ କ'ଣ ଲେଖିପାରିବ ନା I was a student, I was a student, ଠିକ୍ ଅଛି। ମୁଁ ଟପର ଥିଲି, ମୁଁ ଟପର ଥିଲି, ତ କ'ଣ ଲେଖିବ ନା I was a topper, ଠିକ୍ ଅଛି। ଏ ପ୍ରକାର ଲେଖିପାରିବ। ଦେଖ, ମୁଁ ପରେ ଆସିବ ଏକ ବଚନ, ଏକ ବଚନ ମାନେ ପ୍ରଥମ ପୁରୁଷ ବହୁବଚନ। ଆମ୍ଭେମାନେ ଥିଲୁ ବୋଲେ we were, ଆମ୍ଭେମାନେ ଥିଲୁ ବୋଲେ we were, ଠିକ୍ ଅଛି। ସେମିତି ଆମ୍ଭେମାନେ ଧନୀ ଥିଲୁ, ତ ଇଂଲିଶରେ କ'ଣ ହେଇପାରିବ ନା we were rich, ଠିକ୍ ଅଛି। ସେ ଥିଲା, ସେକୁ ହି ୱାଜ୍, ଠିକ୍ ଅଛି। ସେ ରାଜା ଥିଲା ବୋଲେ he was a king, ଠିକ୍ ଅଛି। ସେ ପ୍ରକାର ଏଟା ସେ ବଦଳରେ ଯଦି ଆମେ ଝିଅ ଲଗେଇବା, ଯେମିତିକି ସେହି ସ୍ତ୍ରୀ ଲୋକଟି ଥିଲା, ସେଇ ସ୍ତ୍ରୀ ବୋଲେ ସି ୱାଜ୍, ଠିକ୍ ଅଛି। ଏହା ଥିଲା ବୋଲେ ଇଟ୍ ୱାଜ୍। ତାପରେ ବହୁବଚନ କ'ଣ ଆସିବ ନା ହି ଆଉ ସିର ବହୁବଚନ ଆସିବ ସେମାନେ, ସେମାନେ ଥିଲେ ବୋଲେ ଦେ ୱେର୍। କ'ଣ ଆସିବ? ଦେ ୱେର୍। ଏସବୁ ଥିଲା ବୋଲେ these were, ଠିକ୍ ଅଛି। ତାହା ସବୁ ଥିଲା ବୋଲେ those were. ଏମିତି ଫର୍ମାଟ୍ରେ ଆମେ ଲେଖିପାରିବା। ଚାଲ କିଛି ଆମେ କିଛି ଏକ୍ସଟ୍ରା ଜିନିଷ ବି ଆମେ ଦେଖିବା। ଦେଖ, ମୁଁ ଥିଲି ବୋଲେ I was, ମୁଁ ପିଲା ଥିଲି ବୋଲେ I was a boy, ଆମ୍ଭେମାନେ ଥିଲୁ ବୋଲେ we were, ଆମ୍ଭେମାନେ ପିଲା ଥିଲୁ ବୋଲେ we were boys, ତୁମ୍ଭେ ଥିଲ ବୋଲେ you were, ତୁମ୍ଭେ ପିଲା ଥିଲ ବୋଲେ you were a boy, ଠିକ୍ ଅଛି। ଏଇଟା ତୁମ୍ଭେ ବଦଳ ଯଦି ଲେଖା ହେବ ତୁମ୍ଭେ ମାନେ ପିଲା ଥିଲ, ତ ବି ତୁମ୍ଭେମାନଙ୍କୁ ମଧ୍ୟ ଇଂଲିଶରେ you ହିଁ କୁହାଯାଏ, ଠିକ୍ ଅଛି। ସେ ଥିଲେ ବୋଲେ he was, ସେ ଜଣେ ଡାକ୍ତର ଥିଲେ ବୋଲେ he was a doctor, ତାଙ୍କର ଥିଲା ବୋଲେ ସେ ତାଙ୍କର ନାଁ ଥିଲା, ହେଲା କି ତାଙ୍କର ନାଁ ଥିଲା, ତାଙ୍କର ନାଁକୁ his name ବୋଲି କୁହାହେବ। ତାଙ୍କର ନାଁ ଥିଲା ବୋଲେ his name was Rajinikanth, his name was Rajinikanth, ଠିକ୍ ଅଛି। ତାପରେ ଦେଖ, ରାମ ଥିଲେ ବୋଲେ ରାମ ୱାଜ୍। ଜଣେ ଶିକ୍ଷକ ଥିଲେ ବୋଲେ ରାମ ୱାଜ୍ ଏ ଟିଚର। ଠିକ୍ ଅଛି। ତାଙ୍କ ଗାଁ ନାଁ ପଦ୍ମପୁର ଥିଲା। ତ ଏଠି ଲେଖା ହେଇପାରିବ ତାଙ୍କ ଗାଁ ନାଁ ଥିଲା, the name of his village. ଆମେ ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ରାମର ଭାଇ ବୋଲେ ରାମସ୍ ବ୍ରଦର ବା ଦ ବ୍ରଦର ଅଫ୍ ରାମ, ନାଇଁ କି? ସେମିତି ତାଙ୍କର ଗାଁ ନାଁ, the name of his village। ତାଙ୍କର ଗାଁ ନାଁକୁ କୁହାହେବ ଇଂଲିଶରେ the name of his village। ଠିକ୍ ଅଛି। ଥିଲା, ଥିଲା ପାଇଁ ବ୍ୟବହାର ହେଲା ୱାଜ୍, ପଦ୍ମପୁର ପାଇଁ ପଦ୍ମପୁର। ଓକେ, ନେକ୍ସଟ ଦେଖ। ସୀତା ଥିଲା ବୋଲେ ସୀତା ୱାଜ୍। ଜଣେ ନର୍ସ ଥିଲା, Sita was a nurse। ଏହା ଥିଲା ବୋଲେ it was। ଏହା ଗୋଟିଏ କଲମ ଥିଲା, It was a pen। କେତେ ସିମ୍ପଲ ଅଟେ, ନାଇଁ କି? ଏହା ଥିଲା, this was। ଏହା ଗୋଟିଏ ମୁଦି ଥିଲା, This was a ring। ସେମାନେ ଥିଲେ, they were, ନାଇଁ କି? ସେମାନେ ଚୋର ଥିଲେ, They were thieves, ନାଇଁ କି? ଥିଫ୍ର ବହୁବଚନ ହେଉଛି ଥିଭ୍ସ। ଯେହେତୁ ଏଠାରେ ସେମାନେ ଲାଗିଲା, ତ ଚୋରଟାକୁ ମଧ୍ୟ ଆମେ ବହୁବଚନରେ ବି ଲେଖିବାକୁ ପଡ଼ିବ। ତ ଥିଫ୍ର ବହୁବଚନ ହେଉଛି ଥିଭ୍ସ। ତାପରେ ଦେଖ, ସେମାନଙ୍କର ନାମ ଥିଲା। ସେମାନଙ୍କର ନାମ ଥିଲା, ସେମାନଙ୍କର ନାମ ବୋଲେ ଦେଇର ନେମ୍ସ, ଥିଲା ବେଲେ ୱେର୍, ଦେଇର ନେମ୍ସ ୱେର୍। କ'ଣ କ'ଣ? ରାମ, ଶ୍ୟାମ, ହରି। ତ ରାମ, ଶ୍ୟାମ ଏଣ୍ଡ ହରି। ଠିକ୍ ଅଛି। ଏ ପ୍ରକାରେ ସେହି ଛାତ୍ର ଥିଲେ। ଠିକ୍ ଅଛି। ସେହି ଛାତ୍ର ଥିଲେ। ଯେହେତୁ ଏଠି ପିଲାମାନେ ଲେଖାଯାଇଛି, ତେଣୁ ଏଠାରେ ସେହିକୁ ଆମେ ବହୁବଚନ ବୋଲି ଚିନ୍ତା କରିବାକୁ ପଡ଼ିବ। ତ those boys were, those boys were ଅର୍ଥ ସେହି ଛାତ୍ର ଥିଲେ। ପିଲାମାନେ ବେଲେ students, those boys were students। ନହେଲେ ଯଦି ଏମିତି ଥାନ୍ତା, ସେହି ପିଲା ଛାତ୍ର ଥିଲା, ଯଦି ଆମେ ଏମିତି ଲେଖିଥାନ୍ତେ, ସେହି ପିଲା ଛାତ୍ର ଥିଲା ବୋଲେ ଏଠି those ବଦଳରେ ଆମେ that ଲେଖିଥାନ୍ତେ। କ'ଣ ଲେଖିଥାନ୍ତେ? That boy. ଠିକ୍ ଅଛି। That boy was student, ଏମିତି ଲେଖିଥାନ୍ତେ ଯଦି ସେଠି ଦେଇଥାନ୍ତା ସେହି ପିଲା ଛାତ୍ର ଥିଲା ବୋଲି, That boy was student। ଠିକ୍ ଅଛି। ତାପରେ ଦେଖ, ସେମାନଙ୍କର ବାପା ମା ମାନେ, ବାପା ମାଆଙ୍କୁ ଆମେ ପେରେଣ୍ଟସ୍ ବୋଲି କହୁଛେ, ହେଲା? ପେରେଣ୍ଟସ୍ର ଅର୍ଥ ହେଉଛି ବାପା ମା। ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ। ତ ସେମାନଙ୍କର ବାପା ମା ଥିଲେ, ଦେଇର ପେରେଣ୍ଟସ୍ ୱେର୍। ସେମାନଙ୍କର ବାପା ମା ଥିଲେ କେଉଁଠି ନା ପୁରୀରେ, ଏଟ୍ ପୁରୀ। ଓକେ, ଦେଖ, ସେ ପ୍ରକାର ତମ ପାଇଁ କିଛି ହୋମ୍ ଟାସ୍କ ଅଣାଯାଇଛି। ତମେ ଏ ଯାକ ନିଜେ କରିବ। ତୁମେ ଜଣେ ଶିକ୍ଷକ ଥିଲ। ତୁମେ ଥିଲ ବୋଲେ you were. ଜଣେ ଶିକ୍ଷକ ଦେଇ teacher, You were a teacher। ଦେଖ, ମୁଁ ଗୋଟେ କରିଦେଲି। ପିଲାଟି ଗୋଟିଏ ଛାତ୍ର ଥିଲା। ଠିକ୍ ଅଛି। ପିଲାଟି ବୋଲେ ଚାଇଲ୍ଡ ଲେଖିପାରିବ। ଠିକ୍ ଅଛି। ପିଲାଟି ଏଠି ଗୋଟିଏ, ଯେହେତୁ ଗୋଟିଏ ଛାତ୍ର କଥା, ଗୋଟିଏ ପିଲା କଥା କୁହାଯାଇଛି, ତମେ ନର୍ମାଲି ଚାଇଲ୍ଡ ଲେଖିବ। Child was a student, ଏମିତି ଲେଖିପାରିବ। ଏହା ଗୋଟିଏ, ଏଇଟା ଏ ହେବ ଲାଗି। Just a second, just a second। Okay, ଏଟା ଟିକେ ଲିଭି ଯାଇଛି। ଏଟା ଇମାଜିନ୍ କର, ଏଟା ଏ ଲେଖା ହେଇଛି, ହେଲା କି? ଏହା ଗୋଟିଏ ଫଳ ଥିଲା, ଏଟା ନିଜେ ଲେଖିବ। ଗଛଟି ଡେଙ୍ଗା ଥିଲା, ଡେଙ୍ଗାକୁ ଟଲ୍ ବୋଲି କୁହାଯାଉଛି, ହେଲା? ଗଛକୁ ଟ୍ରି ବୋଲି କୁହାଯାଏ। ଏହା ଗୋଟିଏ କଲମ ଥିଲା, କଲମକୁ ପେନ୍ ବୋଲି କୁହାଯାଉଛି। ଏଟା ସେମାନେ, ଠିକ୍ ଅଛି, ସେମାନେ ମୋର ବନ୍ଧୁ ଥିଲେ, ବନ୍ଧୁକୁ ଫ୍ରେଣ୍ଡ ବୋଲି କୁହାଯାଉଛି। ସେହି ଲୋକମାନେ, ଠିକ୍ ଅଛି, ଲୋକମାନଙ୍କୁ ତମେ ଲେଖିପାରିବ ମେନ୍ ଲେଖିପାରିବ, ନହେଲେ ପର୍ସନ ବି ଲେଖିପାରିବ, ହେଲା? କୃଷକକୁ ଫାର୍ମର ବୋଲି କୁହାଯାଉଛି। ମୁଁ ଜଣେ ବ୍ୟବସାୟୀ ଥିଲି। ବ୍ୟବସାୟୀ, ବ୍ୟବସାୟୀକୁ ଇଂଲିଶରେ କୁହାଯାଉଛି କ'ଣ? ବିଜନେସମ୍ୟାନ୍। କ'ଣ କୁହାଯାଉଛି? ବିଜନେସମ୍ୟାନ୍ ବୋଲି କୁହାଯାଉଛି, ହେଲା କି? ବ୍ୟବସାୟୀର ଅର୍ଥ ହେଉଛି ବିଜନେସମ୍ୟାନ୍। ଏଇଟି ମୋର ଗାଈ ଥିଲା। ଠିକ୍ ଅଛି। ଗାଈ ଅର୍ଥ ଜାଣିଥିବ କାଉ ବୋଲି, ନାଇଁ କି? ସେ ମୋର ଶିକ୍ଷକ ଥିଲେ, ଶିକ୍ଷକ ତ ଟିଚର। ସେମାନେ କୃଷକ ଥିଲେ, କୃଷକକୁ ଫାର୍ମର। ଏଟା ଦେ ମିନ୍, ଏଟା ସେମାନେ, ହେଲା କି? ନେ ବେଲେ ଏଟା ତମେ ଦେ ୟୁଜ୍ କରିବ। ଠିକ୍ ଅଛି। ଆମ୍ଭେମାନେ ଛାତ୍ର ଥିଲୁ, ଆମ୍ଭେମାନେ ଅର୍ଥ we. Okay, ତ ଏ ପ୍ରକାର ତମେ ଆରାମସେ କରିପାରିବ। ଚାଲ, ବର୍ତ୍ତମାନ ଦେଖିବା ଆମେ ଷ୍ଟ୍ରକ୍ଚର 5। ଷ୍ଟ୍ରକ୍ଚର 5 କେଉଁ ଫର୍ମାଟ୍ ଦେଲା ନା ଷ୍ଟ୍ରକ୍ଚର 4 ଦେଇଥିଲା ମୁଁ ଥିଲି, ନାଇଁ କି? କ'ଣ ପଢ଼ିଥିଲେ ଏଇଟା? ଆମେ ପଢ଼ିଥିଲେ ଯେ ମୁଁ ଥିଲି, ଯାହାକୁ ଆମେ ଲେଖୁଥିଲେ I was. ଏବେ ଆର ନେଗେଟିଭ ଫର୍ମ ଦେବ। ଠିକ୍ ଅଛି। ମୁଁ ନଥିଲି। ମୁଁ ଥିଲିର ନେଗେଟିଭ କ'ଣ ଆସିବ? ମୁଁ ନଥିଲି ବୋଲେ I was not। ଆମ୍ଭେମାନେ ନଥିଲୁ, ଆମ୍ଭେମାନେ ଥିଲୁ ବୋଲେ we were। ଆମ୍ଭେମାନେ ନଥିଲୁ ବୋଲେ we were not। ତୁମ୍ଭେ ବା ତୁମ୍ଭେମାନେ ଥିଲ ବୋଲେ you were। ତୁମ୍ଭେମାନେ ନଥିଲ ବୋଲେ you were not। ଦେଖ, ତୁମ୍ଭେକୁ ସେଇ you କୁହାଯାଏ ଆଉ ତୁମ୍ଭେମାନଙ୍କୁ ମଧ୍ୟ ସେଇ you ହିଁ କୁହାଯାଏ। ଓକେ, ଚାଲ ନେକ୍ସଟ ଦେଖ। ଏହା ନଥିଲା, ଯଦି ଏହା ଥିଲା It was. ଏହା ନଥିଲା ବେଲେ it was not. ସେ ଥିଲା ବେଲେ he was. ସେ ନଥିଲା ବେଲେ he was not. ସେମାନେ ଥିଲେ ବେଲେ ଦେ ୱେର୍। ସେମାନେ ନଥିଲେ ଦେ ୱେର୍ not. Okay, ଏମିତି ଲେଖିପାରିବ। ତାପରେ ଦେଖ, କିଛି ଏକ୍ସଟେନସନ୍ ଦେଲା ଏଠି, ମାନେ କିଛି ଏକ୍ସଟ୍ରା ଜିନିଷ ଦେଇଛି। ଦେଖ, ମୁଁ ନଥିଲି ବେଲେ I was not. ମୁଁ ପିଲା ନଥିଲି ବେଲେ I was not a boy. ଆମ୍ଭେମାନେ ନଥିଲୁ, ଆମ୍ଭେମାନେ ନଥିଲୁ ବେଲେ you, ଆମ୍ଭେମାନଙ୍କୁ we ବୋଲି କହିବା ନା, we were not ବେଲେ ଆମ୍ଭେମାନେ ନଥିଲୁ। ଆମେମାନେ ପିଲା ନଥିଲୁ, we were not boys. ଠିକ୍ ଅଛି। ତୁମ୍ଭେ ଜଣେ ଶିଶୁ ନଥିଲ। ଯଦି କୁହାହବ ତୁମ୍ଭେ ନଥିଲ ବେଲେ you were not. ଜଣେ ଶିଶୁ ନଥିଲ ବେଲେ you were not a child. Okay, ତୁମ୍ଭେମାନେ ଶିଶୁ ନଥିଲ। ଏଠି ତୁମ୍ଭେ ଦେଇଥିଲା, ଏଠି ତୁମ୍ଭେମାନେ, ସେଇ ଗୋଟେ ଜିନିଷ ଏକା। ତୁମ୍ଭେକୁ ବି you କହିବା, ତୁମ୍ଭେମାନଙ୍କୁ ମଧ୍ୟ ସେଇ you ହିଁ କହିବା। ଓକେ, ତାପରେ ଦେଖ ତ, ଏଇଟା ମଧ୍ୟ you were not children. ଏଟା ଶିଶୁ ଯେହେତୁ ଲେଖା ହେଇଛି, ଏଠି ଚାଇଲ୍ଡ ଆସିଲା। ଏଠି ଯେହେତୁ ତୁମ୍ଭେମାନେ ଲେଖା ହେଇଛି, ତେଣୁ ଏଠି ଚିଲଡ୍ରେନ୍ ଆସିଲା। ଏତିକି ହେଉଛି ଡିଫରେଣ୍ଟ। ସେ ଜଣେ ଓକିଲ ନଥିଲେ। ସେ ନଥିଲେ ବୋଲେ he was not. ଓକିଲକୁ ଲୟର ବୋଲି କୁହାହେଉଛି, he was not a lawyer, simple. Gobinda ଜଣେ ଡ୍ରାଇଭର ନଥିଲେ। ଠିକ୍ ଅଛି। ଗୋବିନ୍ଦ ନଥିଲେ ବୋଲେ ଗୋବିନ୍ଦ ୱାଜ୍ not. ଜଣେ ଡ୍ରାଇଭର ବୋଲେ a driver, Gobinda was not a driver. ଠିକ୍ ଅଛି। ତାପରେ ଦେଖ, ସେ ନଥିଲା ବୋଲେ she was not. ଜଣେ ନର୍ସ ନଥିଲା, she was not a nurse. Sita ନଥିଲା ବୋଲେ Sita was not. ଜଣେ ସୀତା ଜଣେ ଛାତ୍ରୀ ନଥିଲା ବୋଲେ student, Sita was not a student. ଏହା ଗୋଟିଏ ମୂଷା ନଥିଲା। ଏହା ନଥିଲା ବୋଲେ it was not. ଗୋଟିଏ ମୂଷା ବୋଲେ it was not a rat. ଏହା ଗୋଟିଏ କଲମ ନଥିଲା। ନର୍ମାଲି ଏହା ନଥିଲା ବୋଲେ this was not. ଗୋଟିଏ କଲମ ବୋଲେ a pen, this was not a pen. ତାହା ଗୋଟିଏ ନଦୀ ନଥିଲା। ତାହା ନଥିଲା ବୋଲେ that was not. ଠିକ୍ ଅଛି। ଗୋଟେ ନଦୀ ଅର୍ଥ ଏ ରିଭର। ସେମାନେ ବଢ଼େଇ ନଥିଲେ। ସେମାନେ ବେଲେ ଦେ, ନଥିଲେ ବେଲେ ଦେ ୱେର୍ not. ବଢ଼େଇକୁ କୁହାହେଉଛି କାର୍ପେଣ୍ଟର ବୋଲି କୁହାଯାଏ। ଠିକ୍ ଅଛି। ସେଗୁଡ଼ିକ ତୁମ ବହି ନଥିଲା। ସେଗୁଡ଼ିକ ନଥିଲା ବେଲେ those were not. ତୁମର ବହି ବେଲେ your books. ଠିକ୍ ଅଛି। ଦେଖ, ଏ ପ୍ରକାର ଆଉ କିଛି ତୁମ ପାଇଁ ହୋମୱାର୍କ ନେଇ ଆସିଛି ମୁଁ। ଏଗୁଡ଼ିକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ ନିହାତି ରୂପେ। ଯେମିତି ସେମାନେ ଦୋକାନୀ ନଥିଲେ, ଦୋକାନୀକୁ କୁହାହେଉଛି ସପକିପର। ଯଦି ସେମାନେ ନଥିଲେ ବୋଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? They were not. ଯେହେତୁ ଏଠି ସେମାନେ ଲେଖା ହେଇଛି, ଏଠି ସପକିପର୍ସ ଲେଖା ହେବ। ଦୋକାନୀ ବେଲେ shopkeepers, SHOP shop keepers, KEEPERS। ତ they were not shopkeepers, ଏମିତି ଆମେ ଲେଖିପାରିବା। ମୁଁ ମଦୁଆ ନଥିଲି। ମଦୁଆକୁ କୁହାହେଉଛି ଡ୍ରଙ୍କାର୍ଡ଼। ଠିକ୍ ଅଛି। ଯିଏ ମଦ ଡ୍ରିଙ୍କ କରେ ତାକୁ ଡ୍ରଙ୍କାର୍ଡ଼ ବୋଲି କୁହାଯାଏ। ମୁଁ ନଥିଲି ବେଲେ I was not. ମଦୁଆ ବେଲେ ଡ୍ରଙ୍କାର୍ଡ଼, ଏମିତି କିଛି। ଆଉ ହରିବାବୁ ଜଣେ କବି ନଥିଲେ। କବିକୁ କୁହାହେଉଛି ପଏଟ୍। କବି କ'ଣ କୁହାହେଉଛି? ପଏଟ୍ ବୋଲି କୁହାହେଉଛି। ମନେ ରଖିଥ, କବିତାକୁ ପଏମ୍ କୁହାଯାଏ ଆଉ ପଏମ୍କୁ ଯିଏ ଲେଖେ ତାକୁ କୁହାଯାଏ ପଏଟ୍, POET। ଠିକ୍ ଅଛି। ବାଳକଟି ଜଣେ ଛାତ୍ର ନଥିଲା। ଛାତ୍ରକୁ କୁହାହେବ ଷ୍ଟୁଡେଣ୍ଟ। ଠିକ୍ ଅଛି। ବାଳକଟି ନଥିଲା, ବାଳକ ବୋଲେ ଚାଇଲ୍ଡ ହେଲା କି? Child was not a student, ଏମିତି ଲେଖିପାରିବ। ତୁମେ ଜଣେ ବ୍ୟବସାୟୀ ନଥିଲ। ବ୍ୟବସାୟୀକୁ କୁହାହେଉଛି ବିଜନେସମ୍ୟାନ୍। କ'ଣ କୁହାହେଉଛି? ବିଜନେସମ୍ୟାନ୍। ସେ ମୋର ମା ନଥିଲେ। ମାକୁ ମଦର ବୋଲି କୁହାହେଉଛି। ସେମାନେ ମୋର ଚାକର ନଥିଲେ। ଠିକ୍ ଅଛି। ଚାକରକୁ ତମେ ସର୍ଭେଣ୍ଟ ଲେଖିପାରିବ। କ'ଣ ଲେଖିପାରିବ? Servant, SERVANT, servant. Shyambabu ମୋର ଶିକ୍ଷକ ନଥିଲେ। ଏଇଟି ମୋର ରାସ୍ତା ନଥିଲା। ଠିକ୍ ଅଛି। ଏହା ଗୋଟିଏ କୋଠା ନଥିଲା। କୋଠାକୁ ତୁମେ ବିଲ୍ଡିଂ ଲେଖିପାରିବ। ଠିକ୍ ଅଛି। କୋଠାକୁ ତୁମେ ବିଲ୍ଡିଂ ବୋଲି ଲେଖିପାରିବ। ସେମାନେ ସୈନିକ ନଥିଲେ। ଠିକ୍ ଅଛି। ସୈନିକ ବୋଲେ ସୋଲଜିୟର। ଯେହେତୁ ଏଟା ସେମାନେ ଦେଲା, ତମେ ଏଟା ସୋଲଜର୍ସ ଲେଖିବ ହେଲା। ଏଟା ବହୁବଚନ ଆକାର ଲେଖିବ। ଏ ଫର୍ମାଟ୍ ତମେ ଆରାମସେ ଲେଖିପାରିବ। ବର୍ତ୍ତମାନ ଦେଖ, ଆସିଲା କ'ଣ? ଷ୍ଟ୍ରକ୍ଚର 6, ଯେଉଁଥିରେ କ୍ୱେଶ୍ଚିନ୍ ମାର୍କ ଆସିବ, ପ୍ରଶ୍ନବାଚକ ବାକ୍ୟ ଆସିବ। ଠିକ୍ ଅଛି। ଦେଖ, ମୁଁ ଥିଲି ବୋଲେ I was. ମୁଁ ନଥିଲି ବୋଲେ I was not. ତାର କ୍ୱେଶ୍ଚିନ୍ ଆସିଲା, ମୁଁ ଥିଲି କି? ମୁଁ ଥିଲି କି ବୋଲେ ୱାଜ୍ I. ତ ମୁଁ ଥିଲି କି, ଏଇଟା ମୁଖ୍ୟତଃ ଆମର ଏ ଯେଉଁ I was ଯେଉଁ ଲେଖାଗଲା, ଆର କ୍ୱେଶ୍ଚିନ୍ ମାର୍କ ହେଉଛି ଏଇଟା।
I was ଅର୍ଥ ମୁଁ ଥିଲି। ମୁଁ ଥିଲି କି ବୋଲେ ୱାଜ୍ଟା କ'ଣ ହେବ? ଆଗକୁ ପଳେଇ ଆସିବ। ବୁଝିପାରୁଛ ନା? ସେମିତି ଦେଖ, ଆମ୍ଭେମାନେ ଥିଲୁ ବୋଲେ we were, we were. ଆମ୍ଭେମାନେ ଥିଲୁ କି ବୋଲେ ୱେର୍ଟା ଆଗକୁ ପଳେଇ ଆସିବ ଆଉ ଲେଖା ହେବ were we, last question mark. ଦେଖ, ତୁମ୍ଭେ ବା ତୁମ୍ଭେମାନେ ଥିଲ ବୋଲେ you were. ଆମେ କ'ଣ ପଢ଼ୁଥିଲେ ସେଠି? You were ପଢ଼ୁଥିଲେ। ଥିଲ କି ବୋଲେ ୱେର୍ଟା ଆଗକୁ ପଳେଇ ଆସିବ ଆଉ ହେଇଯିବ ୱେର୍ you. Okay, ତ ଦେଖ, ସେ ଥିଲା ବୋଲେ ହି ୱାଜ୍। ସେ ଥିଲା କି ବୋଲେ ୱାଜ୍ଟା ଆଗକୁ ପଳେଇ ଆସିବ, ତ ୱାଜ୍ ହି। ସେମାନେ ଥିଲେ ବୋଲେ ଦେ ୱେର୍। ଠିକ୍ ଅଛି। ସେମାନେ ଥିଲେ କି ବୋଲେ ୱେର୍ଟା ଆଗକୁ ପଳେଇ ଆସିବ। ଏହା ଥିଲା କି? ଏହା ଥିଲା ବୋଲେ ଇଟ୍ ୱାଜ୍, ୱାଜ୍ଟା ଆଗକୁ ଆଣିଦିବ। ଏହା ଥିଲା କି? ୱାଜ୍ ଇଟ୍। ଏସବୁ ଥିଲା କି? ଏସବୁ ବୋଲେ these. ଏସବୁ ଥିଲା ଯଦି ହେଇଥାନ୍ତା these were. These were, ୱେର୍ଟା ଯଦି ଆଗକୁ ପଳେଇ ଆସିବ ୱେର୍ these. ଏମିତି ତୁମେ ଆରାମସେ ଲେଖିପାରିବ। ଚାଲ, କିଛି ଡ୍ରିଲ୍ କରିବା ଆମେ। ଓକେ, ଦେଖ, ମୁଁ ଜଣେ ଶିକ୍ଷକ ଥିଲି କି? ଯଦି ଏଠି ମୁଁ କହିବି ମୁଁ ଜଣେ ଶିକ୍ଷକ ଥିଲି, ଆକୁ ଆମେ ଇଂଲିଶରେ କି ଲେଖିଥାନ୍ତେ? ମୁଁ ଜଣେ ଶିକ୍ଷକ ଥିଲି ଲେଖିଥାନ୍ତେ ଏଠି I was a teacher, ନାଇଁ କି? I was a teacher ଲେଖିଥାନ୍ତ। ଯେହେତୁ ଥିଲି କି କ୍ୱେଶ୍ଚିନ୍ ପଚରାଗଲା, ତ ଏ ବି ଭର୍ବଟା କ'ଣ କରିବ? ଆଗକୁ ଆଣିଦେବ। ତ ଲେଖା ହେବ ଏଠି ୱାଜ୍ I, A was ଏଇଠି ଲିଭିଯିବ, Was I a teacher, ଯେଉଁଟାକି ଲେଖା ହେଇଛି ଏଠି was I a teacher, last question mark. ସେମିତି ଆମ୍ଭେମାନେ ଶିକ୍ଷକ ଥିଲୁ, ଯଦି ଥିଲୁ ହେଇଥାନ୍ତା ବେଲେ ଲେଖା ହେଇଥାନ୍ତା କ'ଣ? We were teachers, we were teachers. କିନ୍ତୁ ଥିଲୁ କି, ତ ଏଠି ୱେର୍ଟା କ'ଣ ହେବ? ଆଗକୁ ପଳେଇ ଆସିବ, ହେଇଯିବ ୱେର୍ we teachers. ଠିକ୍ ଅଛି। ତୁମ୍ଭେ ଜଣେ ଛାତ୍ର ଥିଲ କି? ତୁମ୍ଭେ ଜଣେ ଛାତ୍ର ଥିଲ ବୋଲେ you were a student. କିନ୍ତୁ କି ଲଗା ହେଲେ ୱେର୍ଟା ଆଗକୁ ପଳେଇ ଆସିବ, were you a student. ତୁମ୍ଭେମାନେ ଛାତ୍ର ଥିଲ କି? ତୁମ୍ଭେମାନେ ବୋଲେ ଏଠି you ଆକାର ରହିବ, ଏଠି ଷ୍ଟୁଡେଣ୍ଟ ଲେଖା ହେଇଛି, ଏଠି ଷ୍ଟୁଡେଣ୍ଟସ୍ ଲେଖା ହେଲା, ଆଉ ବାକି ସେମ୍ ଟୁ ସେମ୍। ସେ ଜଣେ ନେତା ଥିଲେ କି? ସେ ଜଣେ ନେତା ଥିଲେ। ଠିକ୍ ଅଛି। ନେତାକୁ ଆମେ ଲିଡର ବୋଲି କହିବା। ସେ ଜଣେ ନେତା ଥିଲେ। ସେ ଥିଲେ ବୋଲେ ହି ୱାଜ୍। ନେତାକୁ ଆମେ ଲିଡର ଲେଖିପାରିବା, He was a leader, ତାର ଫୁଲ୍ ଷ୍ଟପ୍ ଦେଉଥିଲେ। ସେ ଜଣେ ନେତା ଥିଲେ କି ବୋଲେ ୱାଜ୍ଟା ଆଗକୁ ପଳେଇ ଆସିବ ଆଉ ଲେଖା ହେବ was he a leader, was he a leader. ଠିକ୍ ଅଛି। ଗାନ୍ଧିଜୀ ଜଣେ ନେତା ଥିଲେ କି? ଗାନ୍ଧିଜୀ ଜଣେ ନେତା ଥିଲେ ବୋଲେ ଲେଖା ହେବ ଗାନ୍ଧିଜୀ, ତାପରେ ମଝିରେ ଲେଖା ହେବ ୱାଜ୍ ଏ ଲିଡର। କିନ୍ତୁ କି ଯେତେବେଳେ ପ୍ରଶ୍ନ କରାଗଲା, ଏ ୱାଜ୍ଟା ଆଗକୁ ପଳେଇ ଆସିଲା ଆଉ ଏଇଠି ୱାଜ୍ ଲିଭିଯିବ। ତ was Gandhiji a leader? ସେମାନେ ସୈନିକ ଥିଲେ କି? Were they soldiers? ଏହା ତୁମର ଟେବୁଲ ଥିଲା କି? Was it your table? Was it your table? ଏଗୁଡ଼ିକ ସବୁ ତମ ଜମି ଥିଲା କି? Were these your lands? ଠିକ୍ ଅଛି। ଏ ଫର୍ମାଟ୍ ତୁମେ ଲେଖିପାରିବ। କିଛି ତୁମ ପାଇଁ ଆକ୍ଟିଭିଟି ଅଣାଗଲା, ଏଗୁଡ଼ିକ ମଧ୍ୟ ତୁମେ କରିବା ପାଇଁ ଚେଷ୍ଟା କରିବ ନିହାତି ରୂପେ। ଠିକ୍ ଅଛି। ଦେଖ, ସେମାନେ କୃଷକ ଥିଲେ କି? କୃଷକକୁ ଫାର୍ମର ଲେଖିପାରିବ। ଦେଖ, ସେମାନେ କୃଷକ ଥିଲେ ବୋଲେ ଏମିତି ଲେଖିଥାନ୍ତ, ଏମିତି ଲେଖିଥାନ୍ତ। ଯଦି ସେମାନେ କୃଷକ ଥିଲେ ବୋଲି ଦେଇଥାନ୍ତା ବୋଲେ ଦେ ୱେର୍ ଫାର୍ମର୍ସ। ଠିକ୍ ଅଛି। They were farmers. ଥିଲେ କି ବୋଲେ ୱେର୍ଟା ଆଗକୁ ପଳେଇ ଆସିବ, WERE, were they farmers, last question mark, simple. Kalidas କବି ଥିଲେ କି ଦେଇଛି, ତ ଆଗ ଚିନ୍ତା କରିବ କାଳିଦାସ କବି ଥିଲେ କ'ଣ ଲେଖା ହେବ, ତାପରେ ବି ଭର୍ବ ଯେଉଁଟା ଥିବ ସେଟା ତାକୁ ଆଗକୁ ଆଣିଦେବ। ତୁମେ ଜଣେ ଲେଖକ ଥିଲ କି? ଲେଖକକୁ କୁହାଯାଏ ରାଇଟର ବୋଲି କୁହାଯାଏ। ତୁମେ ଜଣେ ବୋଲେ you are a writer. ଯଦି ଦେଇଥାନ୍ତା ତୁମେ ଜଣେ ଲେଖକ ଥିଲ ବୋଲି, you were a writer. ଯେ କି ଯେହେତୁ ପ୍ରଶ୍ନ ପଚରା ହେଲା, ୱେଟା ଆଗକୁ ଆଣିଦେବ, were you a writer? ସେମାନେ ସୈନିକ ଥିଲେ କି? ଆଗ ଚିନ୍ତା କରିବ ସେମାନେ ସୈନିକ ଥିଲେ, ଆଗ ଏଇଟାକୁ ଟ୍ରାନ୍ସଲେଟ୍ କରିବ, ତାପରେ ବି ଭର୍ବଟାକୁ ଆଗକୁ ଆଣିଦେବ। ଏଗୁଡ଼ିକ ପଶୁ ଥିଲେ କି? ସେଇ ଫର୍ମାଟ୍ରେ ଏକା। ସେମାନେ ମା ଥିଲେ କି? ପିଲାଟି ତୁମ ପୁଅ ଥିଲା କି? ଏହା ଗୋଟିଏ ନଈ ଥିଲା କି? ନଈକୁ ଆମେ କହୁଛେ ରିଭର କହୁଛେ, ମନେ ରଖିଥିବ ୱାର୍ଡ଼ ଯାକ। ଏହା ଗୋଟିଏ ରାସ୍ତା ଥିଲା କି? ରାସ୍ତାକୁ ରୋଡ଼ ବୋଲି କୁହାଯାଏ। ଆମ୍ଭେମାନେ ଶିକ୍ଷକ ଥିଲୁ କି? ଶିକ୍ଷକକୁ ଟିଚର କୁହାଯାଏ। ଠିକ୍ ଅଛି। ଦେଖ, ପଶୁକୁ ତମେ ଲେଖିପାରିବ ଏନିମଲ୍ କିମ୍ବା ବିଷ୍ଟ ବୋଲି ଇଂଲିଶରେ ଲେଖିପାରିବ। ତ ଓକେ, ତ ଏ ପ୍ରକାର ଆମେ ଷ୍ଟ୍ରକ୍ଚର 4, 5, 6, ଠିକ୍ ଅଛି, ଷ୍ଟ୍ରକ୍ଚର 4, 5, 6 ଆମେ ଆଲୋଚନା କରିଦେଲେ। ନେକ୍ସଟ ପାର୍ଟରେ ଆମେ ଷ୍ଟ୍ରକ୍ଚର 7, 8, 9 କ'ଣ ଅଛି ତାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସ୍ କରିବା।
ଠିକ୍ ଅଛି, ତ କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ପାଖାପାଖି 20 ମିନିଟ୍ ହେଲା ଆମେ ଆଲୋଚନା କରୁଅଛେ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ ନିହାତି ରୂପେ thank you ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ। ତ କ୍ଲାସ୍ଟି କିପରି ଲାଗିଲା ନିହାତି ରୂପେ ଜଣାଇବ। ଆଉ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଦେଖିନ, ଯେଉଁଥିରେ ଆମେ ଷ୍ଟ୍ରକ୍ଚର 1, 2, 3 ଆଲୋଚନା କରିଥିଲେ, ସେଗୁଡ଼ିକ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଟେ, ତାକୁ ନିହାତି ରୂପେ ଦେଖିନେବ। ଠିକ୍ ଅଛି, ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା ଏହାର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଥିବ କିମ୍ବା ସାଇଡ଼୍ରେ ଯେଉଁ ପିନ୍ ଅଛି ସେଠାରେ ମଧ୍ୟ ମୁଁ କରିଦେଇଥିବି। ଓକେ, ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।